ଭଦ୍ରକ ଆର୍ଯ୍ୟ ସମାଜ ପକ୍ଷରୁ 9 ଦିନ ବ୍ୟାପୀ ଶ୍ରାବଣୀ ଉପାକର୍ମ, ବେଦ ସ୍ୱାଧ୍ୟାୟ ତଥା 48ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଗୁରୁବାର ପବିତ୍ର ଶ୍ରାବଣୀ ପୂର୍ଣ୍ଣିମା ଅବସରରେ ଭଦ୍ରକ କୁଆଁସ କରସାହି ସ୍ଥିତ ବେଦ ମନ୍ଦିରରେ ଆୟୋଜିତ ଏହି ଉତ୍ସବରେ ଆର୍ଯ୍ୟ ସମାଜର ରାଜ୍ୟ ସମ୍ପାଦକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ବେଦମନ୍ତ୍ର ଉଚ୍ଚାରଣ ସହିତ ଯଜ୍ଞ କର୍ମରେ ଶୁଭାରମ୍ଭ କରିଛନ୍ତି। ଏଥିରେ ବହୁ ନର ନାରୀ, ପଣ୍ଡିତ ଏବଂ ବିଦ୍ୱାନମାନେ ଯୋଗଦେଇ ଶ୍ରାବଣୀ ଉପାକର୍ମରେ ଯୋଗ ଦେଇଛନ୍ତି। ଆର୍ଯ୍ୟ ସମାଜ ପକ୍ଷରୁ ଶ୍ରାବଣୀ ଉପାକର୍ମ ଓ ବେଦ ସ୍ୱାଧ୍ୟାୟ ଉତ୍ସବ ପାଳନ ଚାଲିଛି। କୁଆଁସ ସ୍ଥିତ ଆର୍ଯ୍ୟ ସମାଜ ଯଜ୍ଞ ମଣ୍ଡପରେ ରାକ୍ଷୀ ପୂର୍ଣ୍ଣିମା ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ 8 ଦିନ ଧରି ଦୈନିକ ବୈଦିକ ଯଜ୍ଞ, ଉପନିଷଦ ଆଲୋଚନା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ବିଶିଷ୍ଟ ବୈଦିକ ବିଦ୍ୱାନ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସନ୍ଧ୍ୟା ପ୍ରାର୍ଥନା, ଭଜନ ପରିବେଷଣ, ଯଜ୍ଞ ଓ ଆଲୋଚନା ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ତଥା ରକ୍ଷାବନ୍ଧନ ଦିନ ଓମ୍ ଧ୍ୱଜା ଉତ୍ତୋଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 8 ଦିନ ଧରି ଚାଲୁଥିବା କାର୍ଯ୍ୟକ୍ରମକୁ ଲକ୍ଷ୍ମୀଧର ପଣ୍ଡା, ରବିନାରାୟଣ ଲେଙ୍କାଙ୍କ ସମେତ ଭଦ୍ରକ ଜିଲ୍ଲାର ବହୁ ମାନଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଉଛନ୍ତି। Bureau report, Odisha 11 news.
ଶ୍ରାବଣୀ ଉପାକର୍ମ, ରକ୍ଷାବନ୍ଧନ, ବଳଦେବଙ୍କ ଜନ୍ମ, ଏମିତି ଅନେକ ପର୍ବର ସମାହାର ଆଜିଠାରୁ ଆରମ୍ଭ। ଭାରତରେ ଏକୁ ସ୍ୱାଧ୍ୟାୟ ପର୍ବ ବୋଲି କୁହାଯାଉଥିଲା। ଏବେ ଆପଣମାନେ ଜାଣିଥିବେ, ଗହ୍ମା ପୂର୍ଣ୍ଣମୀ ଦିନ କୃଷି କାର୍ଯ୍ୟ ସମାପ୍ତ ହୋଇଥାଏ ଏବଂ ଆମର ଲଙ୍ଗଳ ଜୁଆଳି ଆମେ ସବୁ ପୂଜା କରି ଅର୍ଥ ଘରେ ରଖିଲା ପରେ ଗୋମାତାଙ୍କର ପୂଜା କରୁ ଏବଂ ତାପରେ ଆମେ ସ୍ୱାଧ୍ୟାୟ ପର୍ବ ପାଳନ କରିବା ପାଇଁ ଋଷିମୁନିମାନଙ୍କର ଆଶ୍ରମକୁ ଯାଉ। ସେଥିପାଇଁ ସ୍ୱାଧ୍ୟାୟ ପର୍ବ ବୋଲି କୁହନ୍ତି ବା ଶ୍ରାବଣୀ ଉପାକର୍ମ। ଶ୍ରାବଣୀ ମାନେ ଶ୍ରବଣ ପରମ୍ପରା, ଉପ ମାନେ ନିକଟ, ଆ ମାନେ ନିକଟରେ, ଗୁରୁଙ୍କ ନିକଟରେ ଚାରିଆଡ଼ୁ ଚିନ୍ତନ କରି ବସିବା ଯେଉଁ କର୍ମ ଆରମ୍ଭ କରାଯାଏ, ଶ୍ରାବଣୀ ଉପାକର୍ମ କୁହାଯାଏ। ଆଜିର ଦିନରେ ଲୋକେ ଗୁରୁଚରଣରେ ବସି ବିଦ୍ୟା ଅର୍ଜନ କରୁଥିଲେ, ଯଜ୍ଞୋପବୀତ ପିନ୍ଧୁଥିଲେ, ଅର୍ଥ ପଇତା ପିନ୍ଧୁଥିଲେ। ପଇତା ପିନ୍ଧିବାର ଅର୍ଥ ହେଉଛି, ପଇତାରେ ଯେଉଁ ତିନିଟି ଋଣ, ଦେବଋଣ, ପିତୃଋଣ, ଋଷି ଋଣ। ଦେବତାମାନଙ୍କ ଋଣ ଅର୍ଥ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ସେମାନଙ୍କ ଋଣରୁ ମୁକ୍ତି ହେବୁ ଏବଂ ପିତାମାତାଙ୍କୁ ଆମେ ସବୁଦିନ ସେବା କରିବୁ। ତୃତୀୟ କଥା ହେଉଛି, ଋଷି ଋଣରୁ ମୁକ୍ତ ହେବା ପାଇଁ ସ୍ୱାଧ୍ୟାୟ ବ୍ରତ ପାଳନ କରିବୁ। ଏଥିପାଇଁ ଋଷିମୁନିମାନଙ୍କୁ ଯାଉଥିଲେ, ଚତୁର୍ମାସ୍ୟ ବ୍ରତ ମଧ୍ୟ ଆରମ୍ଭ କରୁଥିଲେ ଏବଂ ସମସ୍ତେ ସୁନ୍ଦର ସୁନ୍ଦର ଗ୍ରନ୍ଥ ଅଧ୍ୟୟନ କରି, ବେଦାଦି ଶାସ୍ତ୍ରକୁ ଅଧ୍ୟୟନ କରି ସମସ୍ତେ ସତ୍ୟକୁ ଜାଣୁଥିଲେ। ସମସ୍ତ ବିଶ୍ୱବାସୀ ଏଇଭଳି ଉତ୍ତମ ଉତ୍ତମ ଗ୍ରନ୍ଥ ଅଧ୍ୟୟନ କରନ୍ତୁ ଏବଂ ଯଥାର୍ଥ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ଏବଂ ସମାଜକୁ ଠିକ୍ ବାଟରେ ନିଅନ୍ତୁ। ଏହା ହିଁ ଶ୍ରାବଣ ଉପାକ୍ରମର ଉଦ୍ଦେଶ୍ୟ।
Bureau report, Odisha 11 news.